ଅପରାଜିତା ଷଡ଼ଙ୍ଗୀ ଯଦି ଭଲ, ତାହେଲେ ତାଙ୍କ ଭୁଲ କେଉଁଠି? ନେତା କର୍ମୀ ନିଜେ ମାନୁଛନ୍ତି ବିଜେପିରେ ଅପରାଜିତାଙ୍କ ଭବିଷ୍ୟତ। ତାହେଲେ କାହିଁକି କରାଗଲା ନାହିଁ ତାଙ୍କୁ କୋର୍ କମିଟିର ସଦସ୍ୟ? କଣ ରହିଛି ବିଜେପିର ହିଡେନ୍ ଏଜେଣ୍ଡା? ଆଗକୁ ଅପରାଜିତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରୋଜେକ୍ଟ କରିଦେବ କି ଗୈରିକ ଦଳ? ଅପରାଜିତା ଷଡ଼ଙ୍ଗୀଙ୍କୁ ନେଇ ବିଜେପି କ୍ୟାମ୍ପରେ ଭିନ୍ନ ଏକ ଚର୍ଚ୍ଚା ହେଉଛି। ନିକଟରେ ତାଙ୍କୁ ରାଜ୍ୟ ବିଜେପି କୋର୍ କମିଟିରୁ ବାଦ୍ ଦେଇ ଦିଆଯାଇଛି। ଅବଶ୍ୟ ପୂର୍ବରୁ ଏହି ଜାତୀୟ ଦଳର ରାଜ୍ୟ ୟୁନିଟ୍ଗୁଡ଼ିକରେ କୋର୍ କମିଟିର କନସେପ୍ଟ ନଥିଲା। ଜେପି ନଡ୍ଡା ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ଆନ୍ଧ୍ର ଓ ଓଡ଼ିଶା ଲାଗି ଦୁଇଟି କୋର୍ କମିଟି ଗଠନ କରାଯାଇଛି। ତେବେ ଅନ୍ୟ ସିନିୟର ନେତା ଏବଂ ରାଷ୍ଟ୍ରୀୟ ପ୍ରବକ୍ତାଙ୍କୁ ଏଥିରେ ସାମିଲ କରାଯାଇଥିଲେ ସୁଦ୍ଧା ଅପରାଜିତାଙ୍କୁ ନ ନେବା ପଛରେ ଭିନ୍ନ ଏକ କାହାଣୀ ରହିଥିବା ଏବେ ଆଲୋଚନା ହେଉଛି। ବିଜେପି ଅନ୍ଦର ମହଲର ଖବର ଅନୁସାରେ 2024 ନିର୍ବାଚନରେ ଅପରାଜିତାଙ୍କୁ ସିଧାସଳଖ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ଘୋଷଣା କରିବ ଏହି ଦଳ। ଏକା ଗୁଳିରେ ଦୁଇ ଶିକାର ଭଳି ପ୍ରଥମେ ତ ମହିଳା କାର୍ଡ ଏବଂ ଦ୍ୱିତୀୟରେ ନବୀନ ପଟ୍ଟନାୟକଙ୍କୁ ଟକ୍କର ଦେବା ପାଇଁ ଜଣେ ସ୍ୱଚ୍ଛ ଚରିତ୍ରର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବିଜେପି ରାଜ୍ୟବାସୀଙ୍କ ସାମ୍ନାରେ ପ୍ରସ୍ତୁତ କରିବ। ମହିଳା ହୋଇଥିବା କାରଣରୁ ବିଜେଡି ଅପରାଜିତାଙ୍କ ବିରୋଧରେ ଆକ୍ରମଣାତ୍ମକ ଆଭିମୁଖ୍ୟ ରଖିଲେ ଏହା ସରକାରୀ ଦଳ ପାଇଁ ବୁମେରାଙ୍ଗ ହୋଇପାରେ ବୋଲି ଆଲୋଚନା ହେଉଛି। ଆଇଏଏସ୍ ଚାକିରି ଛାଡ଼ି 3 ବର୍ଷ ହେଲା ଅପରାଜିତା ବିଜେପିରେ ସାମିଲ ହୋଇଛନ୍ତି। ଜଣେ ସାଂସଦ ହୋଇଥିଲେ ସୁଦ୍ଧା ରାଷ୍ଟ୍ରୀୟ ସ୍ତରରେ ତାଙ୍କ ଦବଦବା ରହିଛି। ଅପରାଜିତାଙ୍କ କାର୍ଯ୍ୟାଳୟ ତରଫରୁ ଦିଆଯାଇଥିବା ସୂଚନା ଅନୁସାରେ ରାଷ୍ଟ୍ରୀୟ ପ୍ରବକ୍ତା ଭାବରେ ସେ ଏଯାଏଁ 400ରୁ ଅଧିକ ଡିବେଟର ଭାବେ ଭାଗ ନେଇସାରିଲେଣି। ସେପଟେ କେବଳ ଭୁବନେଶ୍ୱର କାହିଁକି, ସାରା ରାଜ୍ୟରେ ଏବେ ଅପରାଜିତା ଘୁରି ବୁଲୁଛନ୍ତି। ବିଭିନ୍ନ ସ୍ଥାନରେ ତାଙ୍କ ପ୍ରତି ଅଦ୍ଭୁତପୂର୍ବ ଜନସମର୍ଥନ ଦେଖିବାକୁ ମିଳୁଛି। ଭୁବନେଶ୍ୱରର ସମସ୍ତ ବିଜେପି ବିଧାୟକ ପ୍ରାର୍ଥୀଙ୍କୁ ସାଥିରେ ନେଇ ସେ କାର୍ଯ୍ୟ କରୁଛନ୍ତି ବୋଲି ଖୋଦ୍ ବିରୋଧୀ ସ୍ୱୀକାର କରୁଛନ୍ତି। ଏପରି ସ୍ଥଳେ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଦଳୀୟ ବିଜୟ ନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତାଙ୍କୁ ଦାୟିତ୍ୱ ଦେଇଛି। ତେଣୁ ଯଦି ସବୁ ଠିକ୍ଠାକ୍ ଚାଲେ, ତାହେଲେ ଆଗାମୀ ଦିନରେ ଅପରାଜିତା ହିଁ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ ଏବଂ ତାଙ୍କୁ ବ୍ୟାକଅପ୍ ଦେବ ରାଜ୍ୟ କୋର୍ ଟିମ୍ ବୋଲି ଏବେ ଆଲୋଚନା ହେଉଛି।